ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଏଇଭଳି ଏକ ଫଟୋ ପାଇଥିବେ ଏବଂ ତା ତଳେ ଲେଖା ମଧ୍ୟ ପାଇଥିବେ, ଯାହା ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଇଦେବି। ଆପଣ ପଢ଼ି ଦିଅନ୍ତୁ କ'ଣ ରହିଛି କ'ଣ ନାହିଁ। ତାର ସତ୍ୟାସତ୍ୟ ବିଷୟରେ ମୁଁ ଭିଡ଼ିଓ ଅଲରେଡ଼ି ଛାଡ଼ିଥିଲି, କିନ୍ତୁ ଆପଣଙ୍କୁ ପ୍ରପର୍ କନଫର୍ମେସନ୍ ପାଇଁ ଯେଉଁ ଭିଡ଼ିଓଟି ପାଇଥିଲି ବା ଯେଉଁ ଲେଟରଟି ପାଇଥିଲି, ତା ପ୍ରପର୍ ଭିଜିବଲ୍ ହେଉନଥିଲା, ଯାହାକି ଆପଣଙ୍କୁ ପ୍ରୋବ୍ଲେମ୍ ରହୁଥିଲା। ସେ ଲେଟରଟା ମୁଁ ପୁରା ଡିସ୍କସନ୍ କରିବି, ପୁରା ଡିସ୍କସନ୍ କରିବି। ଆପଣ କିନ୍ତୁ ପଢ଼ି ନିଅନ୍ତୁ ଯେ କି ଚଳିତ ନଭେମ୍ବର ଆଉ ରୋଷ୍ଟର ଡ୍ୟୁଟି କରିବେନି ଶିକ୍ଷକ। ସ୍କୁଲ ଶିକ୍ଷକ କର୍ମଚାରୀ ପ୍ରତି କାର୍ଯ୍ୟ ଦିବସରେ ସ୍କୁଲ ଆସିବେ। କୋଭିଡ ଲକ୍ଷଣ ଥିବା ଶିକ୍ଷକ ହୋମ୍ ଆଇସୋଲେସନରେ ରହିବେ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି। ଆମେ ଦେଖିବା ସେ ଲେଟରଟି କେଉଁଠି ନିର୍ଦ୍ଦେଶାବଳୀ ଜାରି ହେଇଛି। ଏମିତି ଏକ ଭାଇରାଲ ନ୍ୟୁଜ୍ ଆସିଛି। ଆମେ ପ୍ରପରଲି ଦେଖିବା ଏବଂ ପ୍ରପରଲି ଜାଣିବା କ'ଣ ରହିଛି ସତ୍ୟ ଏବଂ କ'ଣ ରହିଛି ମିଥ୍ୟା। ଜାଣିବା ପୂର୍ବରୁ ଗୋଟେ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ, ସମସ୍ତ ଶିକ୍ଷକଙ୍କ ପାଇଁ ବହୁତ ବହୁତ ଜରୁରୀ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଲେଟରଟି ଉପରେ ଆମେ ଫୋକସ୍ କରିନେବା। ଲେଟରଟି ଦେଖନ୍ତୁ ଫ୍ରେଣ୍ଡସ୍, ଲେଟରଟି ଏଇଆ ହିଁ ରହିଛି। ଆପଣମାନେ ଦେଖିଥିଲେ, କିନ୍ତୁ ଆଉ ଥରେ ପ୍ରପରଲି ଆପଣଙ୍କୁ ଜଣାଇବା ପାଇଁ ମୁଁ ନିଶ୍ଚିତ ଭାବରେ ପସନ୍ଦ କରିବି। ଦେଖନ୍ତୁ, ହଁ, ଏଇଟା ଆପଣ ଲେଟରଟି ମୁଁ ଦେଖେଇଥିଲି, 16,419 ଥିଲା ଏବଂ ଲେଟର ନମ୍ବର ଥିଲା ଆପଣଙ୍କର 13/11/2020, ଅର୍ଥାତ୍ 13 ତାରିଖ ନଭେମ୍ବର ଥିଲା। ଏ ଲେଟର ବାବଦରେ ମୁଁ ଆପଣଙ୍କୁ କହିଥିଲି କି ରୋଷ୍ଟର ଡ୍ୟୁଟି ବାବଦରେ କୁହାଯାଇଥିଲା ଏବଂ ଯେଉଁ ରୋଷ୍ଟର ଡ୍ୟୁଟିକୁ ସସ୍ପେଣ୍ଡେଡ଼ କରିଦିଆଯାଇଥିଲା ଓ ଆପଣଙ୍କର ୱିଡ୍ର କରିଦିଆଯାଇଥିଲା, ଯାହା ଆପଣ ଦେଖୁଥିବେ। ଏବଂ ଯାହା ଯେଉଁ 2/11/2020ରେ ଯେଉଁ ଲେଟରଟି କରାଯାଇଥିଲା ଆପଣଙ୍କର ରୋଷ୍ଟର ଡ୍ୟୁଟି ପାଇଁ ବା ଯେଉଁ ଯେଉଁ ଷ୍ଟାଫ୍ମାନଙ୍କୁ, ଯେଉଁ ଯେଉଁ କର୍ମଚାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ରୋଷ୍ଟର ଡ୍ୟୁଟି କରିବା ପାଇଁ, ତାକୁ ୱିଡ୍ରନ୍ କରିଦିଆଗଲା ଏବଂ ଯାହା ଅର୍ଡ଼ର ଦିଆଗଲା କି ଯେଉଁ ଯେଉଁ କର୍ମଚାରୀ ବା ଯେଉଁ ଅଫିସର କୋଭିଡ଼-19 ସିମ୍ପଟମ୍ରେ କୌଣସି ପ୍ରକାର ଦେଖାଯାଉଥିବ, ସେ ହାୟର ଅଥରିଟି, କମ୍ପିଟେଣ୍ଟ ଅଥରିଟିଙ୍କ କତିରୁ ପରମିସନ୍ ନେଇକି ଘରେ ରହିପାରିବେ, ଆଇସୋଲେସନରେ ରହିପାରିବେ ଏବଂ କିନ୍ତୁ ତା ପାଇଁ ପରମିସନ୍ ନିହାତି ଭାବରେ ଆବଶ୍ୟକ। ଏବଂ ଅନ୍ୟ ଯେଉଁମାନେ କର୍ମଚାରୀ ରହିଲେ, ସେମାନେ ଡ୍ୟୁଟି ଅଲ୍ ଡେ, କୌଣସି ୱାର୍କିଂ ଡେଜ୍କୁ ମିସ୍ କରିବା ନାହିଁ। ଯେଉଁ ସଟରଡେ ବି ଥିଲା, ତାକୁ ବି ମଧ୍ୟ କ୍ୟାନସଲେସନ୍ କରିଦିଆଯାଇଛି। ଅଲ୍ ୱାର୍କିଂ ଡେଜ୍ରେ ଆଭେଲେବୁଲ୍ ହେବା ପାଇଁ ମଧ୍ୟ ଏଠି ଇନଫର୍ମେସନ୍ ଦିଆଯାଇଛି ବା ଅର୍ଡ଼ର ଦିଆଯାଇଛି। ଆମେ ଦେଖିବା ମେନ୍ ଅର୍ଡ଼ର, ଯେଉଁଟାକି ଅଫିସ୍ ଅର୍ଡ଼ର ରହିଛି, କ'ଣ ରହିଛି କ'ଣ ନାହିଁ। ଦେଖନ୍ତୁ, ଏଠି ଲେଖାଯାଇଛି, ପିଓରଲି ଲେଖାଯାଇଛି କି 30/10/2020 in suspension of earlier office order। ଏଠି ଲିଷ୍ଟ ଗୁଡ଼ିକ ଆପଣ ଦେଖିପାରୁଥିବେ କି ଏଠି ଲିଷ୍ଟ ଗୁଡ଼ିକ ଲେଖାଯାଇଛି କି the following arrangement among the officer and staff of School and Mass Education Department is hereby given effect 1st November 2020 to 13 November 2020 for containing spreading COVID-19। ଅର୍ଥାৎ ଆପଣଙ୍କର 1 ନଭେମ୍ବର 2020ରୁ 30 ନଭେମ୍ବର 2020 ପର୍ଯ୍ୟନ୍ତ ଅଫିସର ଏବଂ ଷ୍ଟାଫ୍ ମାନଙ୍କୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆପଣଙ୍କର ଡ୍ୟୁଟି ପାଇଁ ଯାହାକି ଲିଷ୍ଟ କରିଦିଆଯାଇଥିଲା, ତାର ଲିଷ୍ଟ ହେଉଛି ଆପଣ ଏଇଟା ଦେଖିପାରୁଥିବେ। ତା ତଳକୁ ଏଠି ଲେଖାଯାଇଛି କି the officer staff enlisted for roster duty as follows are instructed to attend duties from 10 AM to 5:30 PM। ଅର୍ଥାৎ ତାଙ୍କର ଯେଉଁ ଲିଷ୍ଟେଡ୍ କରାଯାଇଛି, ସେମାନେ ଇନଷ୍ଟ୍ରକ୍ଟ କରାହେଉଛି ଡ୍ୟୁଟିକୁ ଆଟେଣ୍ଡ କରିବା ପାଇଁ 10 ଏମ୍ରୁ 5:30 PM ପର୍ଯ୍ୟନ୍ତ। ତାହେଲେ ଏଠି ରୋଷ୍ଟର ଡ୍ୟୁଟି ପାଇଁ ଏଠି ଅର୍ଡ଼ରଟି ରହିଥିଲା, ଯାହାକି ଲିଷ୍ଟ ମଧ୍ୟ ଥିଲା। ସେଇ ଲିଷ୍ଟରେ ଆପଣ ଦେଖିପାରୁଥିବେ 2/11/2020ରେ କରାଯାଇଥିଲା ଏବଂ ଆପଣ ଏଠି ଲିଷ୍ଟ ଆପଣ ଦେଖିପାରୁଥିବେ କି ଯାହାକି ଅର୍ଡ଼ରକୁ ସସ୍ପେଣ୍ଡ କରାଗଲା 2/11/2020କୁ। ଅର୍ଥାତ୍ ଏଇଟା ଆପଣଙ୍କର କାହା କାହା ପାଇଁ ଥିଲା, ଦେଖନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ ଦେଖାଇ ଦେଉଛି। ଏଠି କୌଣସି ଡିଓ ମାନଙ୍କୁ ଲେଖାଯାଇନି, ଡିପିସି ମାନଙ୍କୁ ଲେଖାଯାଇନି କି ବିଓ ମାନଙ୍କୁ ଲେଖାଯାଇନି ଟିଚରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ। କିନ୍ତୁ ମିଡ଼ିଆ ତାର ଯେଉଁ ଆପଣଙ୍କର ଯେଉଁ ମାନେ କ୍ୟୁରିଓସିଟିରେ ପ୍ରକାଶ କରିଲା, ଶିକ୍ଷକମାନଙ୍କ ନାମକୁ ଉଠେଇଲେ ଖାଲି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଏଇ ଅଫିସ୍ ଅର୍ଡ଼ରଟାକୁ ଦେଖିକି, ଫ୍ରଣ୍ଟ ଅର୍ଡ଼ରଟାକୁ ଦେଖିକି। କିନ୍ତୁ ଅଫିସ୍ ଅର୍ଡ଼ର ଆପଣଙ୍କର 2/11/2020ରେ କ'ଣ ଥିଲା, ସେଟାକୁ ଦେଖାଯାଇ ନଥିଲା। 2/11/2020ରେ ଶିକ୍ଷକମାନଙ୍କୁ ଅର୍ଡ଼ର ଦିଆଯାଇଥିଲା କି ଅଫିସରେ ଆଟେଣ୍ଡ କରିବା ପାଇଁ ରୋଷ୍ଟର ଡ୍ୟୁଟି ଅନୁଯାୟୀ? ସେମିତି କୌଣସି ପ୍ରକାର ଅର୍ଡ଼ର ନଥିଲା, ଯାହାକି ଆମେ ଜାଣିଛନ୍ତି, ଆମେ ମଧ୍ୟ ଫିଲ୍ କରୁଛନ୍ତି। କାହିଁକିନା ବର୍ତ୍ତମାନ ଯଦି ଆମେ ଦେଖିବାକୁ ଯିବା, ଆଜି ହେଉଛି 16 ତାରିଖ, ଅର୍ଥାତ୍ 14 ଦିନ ବିତି ଯାଇଥିଲେ ମଧ୍ୟ ଆମ କତିରେ କୌଣସି ଅର୍ଡ଼ର ନଥିଲା। ସେଥିପାଇଁ ଆପଣ ମଧ୍ୟ ଏଇ ଚ୍ୟାନେଲରୁ କୌଣସି ପ୍ରକାର ଭିଡ଼ିଓ ମଧ୍ୟ ସେମିତି କିଛି ପାଇପାରି ନଥିଲେ। ତେଣୁ ଏମିତି ଏକ ଅର୍ଡ଼ର ଆସିବା, ଏମିତି ଏକ ଜିନିଷ ଆସିବା, ଏଇଟା ଗୋଟେ କ୍ୟୁରିଓସିଟି କହିବାକୁ ଗଲେ ମିଡ଼ିଆ ମାନଙ୍କର ଯେଉଁ ରହିଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନଙ୍କର ସେଇଟା ଗୋଟେ ଚଞ୍ଚକତା କହିବାକୁ ଗଲେ, ଯାହାଫଳରେ ଗୋଟେ ଭାଇରାଲ ନ୍ୟୁଜ୍ ସୃଷ୍ଟି ହେଲା। ସେମିତି ଯଦି ଦେଖିବାକୁ ଯିବା, ଆପଣ ଯାହା ହ୍ୱାଟ୍ସଆପ୍ ମାଧ୍ୟମରେ ଦେଖୁଥିଲେ, ହ୍ୱାଟ୍ସଆପ୍ରେ ଆପଣ ଫଟୋ ଆପଣ ମଧ୍ୟ ଗ୍ରୁପ୍ରେ ପାଇପାରୁଥିଲେ, ସେଗୁଡ଼ିକୁ ବିଶ୍ୱାସ ନ କରିବାକୁ ଅନୁରୋଧ ଏବଂ ସମସ୍ତ ନ୍ୟୁଜ୍କୁ କ୍ଲାରିଫିକାଲି ଏବଂ କିଛି ଆପଣ ଫିଜିକାଲି ଫିଲ୍ କରନ୍ତୁ ବା ଆପଣଙ୍କର ଲେଟର ଦେଖନ୍ତୁ, ସତ୍ୟାସତ୍ୟ ଜାଣନ୍ତୁ, ତାପରେ ଯାଇ ଆପଣ ବିଶ୍ୱାସ କରିବେ। କିଛି ସେମିତି ହେଇଥିଲା। ଦେଖନ୍ତୁ, ଏଠି ଏଏସ୍ଓ ମାନଙ୍କୁ କୁହାଯାଇଛି, ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଫିସର ଯେଉଁମାନେ ଅଛନ୍ତି, ଡିଓ ଆମେ ଏମିତି କୁହାଯାଇଛି, ଏମାନଙ୍କୁ ହିଁ ତାଙ୍କର ଅର୍ଡ଼ର ଦିଆଯାଇଥିଲା 2/11/2020ରେ କି ଏମିତି ଆପଣଙ୍କର ରୋଷ୍ଟର ଡ୍ୟୁଟି ଅନୁଯାୟୀ ଆପଣ ଡ୍ୟୁଟି ଆଟେଣ୍ଡ କରିବେ। ଏଠି ଆପଣଙ୍କୁ ମୁଁ ଡେଟ୍ ଦେଖାଇ ଦେଉଛି, କେଉଁ ଡେଟ୍ରେ କ'ଣ କ'ଣ ଥିଲା। ଏଇଠି ଆପଣ ଦେଖିପାରୁଥିବେ ଡେଟ୍ ଗୁଡ଼ିକ। ଅଫିସ୍ ଷ୍ଟାଫ୍ ଆଟେଣ୍ଡ କରିବେ ଏତିକିରୁ ଏତିକି ପର୍ଯ୍ୟନ୍ତ ଏବଂ ଏଇ ଯେଉଁ 3/11ରୁ ଏତିକି ଏଇ ଅଫିସର ଆଟେଣ୍ଡ କରିବେ। ଏମିତି ଲିଷ୍ଟ ହେଇଯାଇଥିଲା, କେଉଁ ଦିନ କିଏ ଆଟେଣ୍ଡ କରିବ। ତାହେଲେ ଏଇଭଳିଆ ରହିଥିଲା ଭିଡ଼ିଓଟି। ଆପଣମାନେ ଜାଣିଥିଲେ, ବୁଝିଲେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.